ଲୋନ୍ ନେଇ EMI ଦେଇପାରୁନାହାନ୍ତି କି? ଆସିଲା ବଡ଼ ନିୟମ, ନିହାତି ଜାଣନ୍ତୁ। ବ୍ୟାଙ୍କରୁ ଋଣ ନେଇ EMI ଦେଇପାରୁନାହାନ୍ତି କି? ଚିନ୍ତା କରିବାର ଆବଶ୍ୟକ ନାହିଁ। ବ୍ୟାଙ୍କ ଆଣିଛି ନୂଆ ନିୟମ, ଜାଣନ୍ତୁ। ବ୍ୟକ୍ତିଗତ ଆର୍ଥିକ ସମସ୍ୟା ଥିଲେ ଲୋକମାନଙ୍କର ବ୍ୟାଙ୍କରୁ ଦ୍ୱାରସ୍ଥ ହୁଅନ୍ତି। ସେତେବେଳେ ଲୋକମାନଙ୍କର ନିଜର ବ୍ୟକ୍ତିଗତ ନିରାଶ ପ୍ରକାଶ କରି ବ୍ୟାଙ୍କରୁ ଲୋନ୍ ଆଣିଥାନ୍ତି। ପ୍ରତ୍ୟେକ ବ୍ୟାଙ୍କର ସୁଧ ହାର ଭିନ୍ନ ହୋଇଥାଏ। ଯେଉଁଠାରେ ସୁଧ କମ୍ ଥାଏ, ଆମେ ସେଠାରୁ ଯାଇ ବ୍ୟାଙ୍କରୁ ଋଣ ଆଣିଥାଉ। ତାପରେ ମହିଳା EMI ଦେବାକୁ ପଡ଼ିବ। କିନ୍ତୁ କିଛି ସମୟ ପରିବାର ଆର୍ଥିକ ସମସ୍ୟା ହେତୁ EMI ଦେବା ସମ୍ଭାବନା ନୁହେଁ କିମ୍ବା ଅନ୍ୟ କିଛି ସମସ୍ୟା ହେତୁ EMI ଦେଇପାରୁନାହିଁ। ଏପରି ପରିସ୍ଥିତିରେ କ'ଣ ହେବ? କେଉଁ ସମସ୍ୟା ପୁଜିବ? ଯାହା ପରେ କ'ଣ ହେବ? ଯେତେବେଳେ ଆପଣଙ୍କର ଏକ ବ୍ୟାଙ୍କ କିମ୍ବା ଅନ୍ୟ ଫାଇନାନ୍ସ କମ୍ପାନୀରୁ ଋଣ ନିଅନ୍ତି, ଆପଣଙ୍କର EMI କାରବାରରେ ରାଶି ଦେବାକୁ ପଡ଼ିଥାଏ। ଆପଣଙ୍କୁ ମଧ୍ୟ ପ୍ରତି ମାସରେ EMI ଦେବାକୁ ପଡ଼ିବ। ଏହା ସହିତ ଋଣ ରାଶି ପରିଶୋଧ କରିବା ସହିତ ଆମର ସିବିଲ୍ କ୍ରେଡ଼ିଟ୍ କାର୍ଡ଼ର ସ୍କୋର ମଧ୍ୟ ଉନ୍ନତି ହେବ। କିନ୍ତୁ ଯଦି ତୁମେ EMI ଦେବା ବନ୍ଦ କରିଦିଅନ୍ତି, ତେବେ ତୁମେ ସମସ୍ୟାର ସମ୍ମୁଖୀନ ହେବା ପାଇଁ ଆରମ୍ଭ ହେବ। ଆପଣଙ୍କ ଏଥିରୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଜାଣିବା ପରେ ଏଠାର କିଛି ଆବଗତ ପଦକ୍ଷେପ ଉପରେ ନଜର ପକାଉଛନ୍ତି। ଯଦି ଆପଣମାନେ EMI ଦେବାକୁ ସକ୍ଷମ ନୁହନ୍ତି, ତେବେ ଏକ ବଡ଼ ଅପରାଧ ନୁହେଁ ଯେ ଆପଣଙ୍କର ଜେଲ୍ ଯିବାକୁ ପଡ଼ିବା। ଯଦି ଚେକ୍ ବାଲାନ୍ସ ହୁଏ, ଏବେ ବ୍ୟକ୍ତିଙ୍କ ଜେଲ୍ ଯିବାକୁ ପଡ଼ିବ। ବ୍ୟାଙ୍କ ଋଣ ମାମଲାରେ ଏପରି ହୁଏ ନାହିଁ। ଆପଣଙ୍କର ସମ୍ପତ୍ତି ମଧ୍ୟ ନିଲାମ ହେବା ନେଇ ଭୟ କରିବାର କୌଣସି ସମସ୍ୟା ନାହିଁ। RBIର ନୂତନ ନିୟମ ଅନୁସାରେ ନିର୍ଦ୍ଦେଶନା ଅନୁସାରେ କୁହାଯାଉଛି ଯେ ଋଣ ବିରୋଧ କରିନଥିବା ବ୍ୟକ୍ତିଙ୍କ ଫୋନରେ ଧମକ ଦେବା ଉଚିତ ନୁହେଁ। ଯଦି ଋଣଦାତା କ୍ରମାଗତ ଭାବରେ ଦୁଇ କିମ୍ବା ତିନୋଟି EMI ପ୍ରଦାନ କରନ୍ତି ନାହିଁ, ତେବେ ଏକ ବିବୃତ୍ତି ଜାରି କରାଯିବା ଉଚିତ। ଲୋନ୍ ସଂଗ୍ରହକାରୀମାନେ ଗ୍ରାହକଙ୍କୁ ହଇରାଣ କରିବା ଉଚିତ ନୁହେଁ। ସେମାନଙ୍କର ସହ ଭଲ ବ୍ୟବହାର କରାଯିବା ଉଚିତ। ନହେଲେ ସମ୍ପତ୍ତି ନିଲାମ ସମୟରେ ସେମାନଙ୍କୁ ଯୋଗାଯୋଗ କରିବା ଉଚିତ। କେବଳ ସେମାନଙ୍କର ମାନେ ସହମତିରେ ନିଲାମ କରାଯିବ। ଯଦି କିଛି ସମସ୍ୟା ହେତୁ ଆପଣଙ୍କର EMI ବୈଠକ କରିବାକୁ ସକ୍ଷମ ନୁହନ୍ତି, ତେବେ ଆପଣଙ୍କର ଏକ ବିଷୟରେ ବ୍ୟାଙ୍କର ମ୍ୟାନେଜର ସହ କଥା ହୋଇ ଋଣ କାର୍ଯ୍ୟକାଳ ଦୃଷ୍ଟି କିମ୍ବା ଅନ୍ୟ କିଛି ସମାଧାନ ମାଗିପାରିବେ। ବ୍ୟାଙ୍କଗୁଡ଼ିକରେ ମଧ୍ୟ ଏଥିରେ ସମାଗତ ହୋଇପାରିବା ସମ୍ଭାବନା ଅଧିକ। ଏହି ନିୟମକୁ ଧ୍ୟାନରେ ରଖି ଏକ ବ୍ୟାଙ୍କରୁ ଋଣ ନିଅନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।